आज ही डाउनलोड करें और अपने पसंदीदा शोज का आनंद लें।
ଆଉ ମୁଁ ଏବେ ଯିବି, ବଂଶୁଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବି। ସିଏ ଯଦି ମୋତେ କୁହନ୍ତି କି ସିଏ ଡିଭୋର୍ସ ପେପରରେ ସାଇନ୍ କରିଛନ୍ତି, ତାହେଲେ ମୋର ଆଉ କିଛି କହିବାର ନାହିଁ। ଆଉ ତାଙ୍କ ଚାହିଁବା ଅନୁସାରେ ମୁଁ ତାଙ୍କଠୁ ଅଲଗା ହେଇଯିବି।
କୁଆଡ଼େ ବାହାରିଛୁ?
ବଂଶୁଙ୍କ ଘରକୁ ଯାଉଛି। ପାହାଡ଼ ତଳୁ ପୁଲିସକୁ ଗୋଟେ ଲାଶ ମିଳିଛି, ସେଟା ଭବାନୀ ପାହାଡ଼ ସିଂହର।
ହେଇପାରେ, ହେଲେ ତୁ ସେଠିକି ଯିବୁନି। ସେ ବଂଶ ଆମ ସମସ୍ତଙ୍କୁ ଯେମିତି ଅପମାନ ଦେଲା ଭଳିଆ କଥାବାର୍ତ୍ତା କରିଛି ନା, ତାପରେ ଆମ ଘରେ କେହି ବି ତାଙ୍କ ଘରକୁ ଯିବେନି, ତୁ ବି ଯିବୁନି।
ମାମା, ତମେ ଗୋଟେ ଥର ଖାଲି ଚିନ୍ତା କର କି ବଂଶୁ ସେଦିନ କ'ଣ ପାଇଁ ସେମିତି ରିଆକ୍ଟ କଲେ। ବଂଶୁ ତାଙ୍କ ଜେଜେମାଙ୍କୁ ହରାଇଛନ୍ତି, ଆଉ ଏମିତି ଗୋଟେ ସିଚୁଏସନରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ସେଇ ଟାଇମ୍ରେ ତମେ ତାଙ୍କୁ ସାନ୍ତ୍ୱନା କ'ଣ ଦେବ? ତମେ ତାଙ୍କ ଫ୍ୟାମିଲି ବିଷୟରେ ଭଲ ମନ୍ଦ କହୁଛ। ଗୋଟେ ଥର ମାମା, ଖାଲି ତମେ ନିଜକୁ ସେଇ ଜାଗାରେ ରଖିକି ଭାବ, ତମେ ବୁଝିପାରିବ କି ବଂଶୁ ଏମିତି ରିଆକ୍ଟ କାହିଁ କରୁଥିଲେ, କ'ଣ ପାଇଁ ସେମିତି କହୁଥିଲେ।
ସମ୍ଭବ ସିଂ ତ?
ହଁ, କ'ଣ ହେଲା?
ଆପଣ ନାଁରେ ଗୋଟେ ଲେଟର ଆସିଛି।
ଚିଠି? ଚିଠି କୋଉଠୁ ଆସିଛି?
ଦେଖିଲୁ ତ, ଏବେ କ'ଣ କହିବୁ ତୁ?
ଆରେ, ସେଇଟା କୋଉ ଚିଠି ଆଉ କିଏ ପଠେଇଛି, କ'ଣ ହେଇଛି ମତେ ଟିକେ କହିବ କି?
ଚିଠି ଫ୍ୟାମିଲି କୋର୍ଟରୁ ଆସିଛି ମା, ଡିଭୋର୍ସର ହିୟରିଂ ପାଇଁ। ବଂଶୁ ସମ୍ଭବକୁ ଛାଡ଼ପତ୍ର ଦେବାକୁ ଚାହୁଁଛି। କୋର୍ଟରେ କେବେ ଡିଭୋର୍ସର ଶୁଣାଣି ହେବ, ଏଇଟା ହେଉଛି ସେଇ ଚିଠି। ଏବେ କହ ସମ୍ଭବ, ଆକୁ ଦେଖିଲା ପରେ ବି ତୁ ତାଙ୍କ ଘରକୁ ଯିବା ପାଇଁ କହୁଛୁ? ଆମେ ତ ତାକୁ ଖାଲି ଡିଭୋର୍ସ କଥା କହିଥିଲୁ, ହେଲେ ସିଏ ଡିଭୋର୍ସ ପେପର କୋର୍ଟରେ ସବମିଟ୍ କରି ଘରକୁ ଲେଟର ପଠେଇ ସାରିଲାଣି।
ମିଛ, ଏ ସବୁ ଜିନିଷ ମିଛ, ଇମ୍ପସିବଲ, ଏଇଟା କେବେ ହେଇପାରିବନି।
ହେଇନଥିବ ମାନେ କ'ଣ କହିବାକୁ ଚାହୁଁଛୁ ତୁ? ହଁ, ଡିଭୋର୍ସ ପେପରରେ ସାଇନ୍ କରି ସିଏ କୋର୍ଟରେ ସବମିଟ୍ କରିଥିବ ବୋଲି ତ ଏ ଘରକୁ ଲେଟର ଆସିଛି ନା, ନହେଲେ କ'ଣ ଖାଲିଟାରେ କୋର୍ଟରୁ ଚିଠି ପଳେଇ ଆସିଲା?
କିନ୍ତୁ ମୁଁ ତ ଏ ଡିଭୋର୍ସ ପେପରରେ ସାଇନ୍ ହିଁ କରିନଥିଲି, ତାହେଲେ ବଂଶୁ ଏ ଡିଭୋର୍ସ ପେପରକୁ କୋର୍ଟରେ ସବମିଟ୍ କେମିତି କଲେ? ନାଇଁ, ମୋତେ ଏବେ ହିଁ ବଂଶୁଙ୍କ ଘରକୁ ଯିବାକୁ ପଡ଼ିବ ଆଉ ସବୁ ଜିନିଷ କ୍ଲିୟର କରିବାକୁ ପଡ଼ିବ।
ରହ ସମ୍ଭବ, ଏଇଟା ଗୋଟେ ଭୁଲ ବୁଝାମଣା ବି ହେଇଥାଇପାରେ। ଶୁଣ ବାବା, ବଂଶୁ ବୋଉ ତୋ ପାଖରୁ ସତରେ ଛାଡ଼ପତ୍ର ଚାହୁଁଛି, ସେ ବିଷୟରେ ଆଲୋଚନା କରିବାର ସମୟ ଏଇଟା ନୁହଁ। ତା ମନର ଅବସ୍ଥା ବି ଭଲ ନାହିଁ, ତେଣୁ ତା ଘରକୁ ଯାଇକି ଏ ବିଷୟରେ ଆଲୋଚନା କରିବାଟା ତୋର ମୁଁ ଭାବୁଛି ଠିକ୍ ହବନି ବାବା।
ବଂଶୁ ଫୋନ୍ ଉଠଉନି ନା? ଏଥିରୁ ତୁ ବୁଝିଯିବା ଉଚିତ ଯେ ମୁଁ ଯୋଉଟା କହୁଛି ଠିକ୍ କହୁଛି। ସିଏ ତତେ ଡିଭୋର୍ସ ଦେବା ପାଇଁ ଚାହୁଁଛି, ତୋଠୁ ଦୂରେଇ ଯିବା ପାଇଁ ଚାହୁଁଛି, ବୁଝୁଛୁ ନା ନାହିଁ?
ନା, ଯେତେ ପର୍ଯ୍ୟନ୍ତ ବଂଶୁ ତାଙ୍କ ନିଜ ପାଟିରେ ମୋତେ ଏ କଥା ନ କହିଛନ୍ତି, ମୁଁ ଏ କଥାକୁ ବିଶ୍ୱାସ ହିଁ କରିବିନି। ଆଉ ମୁଁ ଏବେ ଯିବି, ବଂଶୁଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବି। ସିଏ ଯଦି ମୋତେ କୁହନ୍ତି କି ସିଏ ଡିଭୋର୍ସ ପେପରରେ ସାଇନ୍ କରିଛନ୍ତି, ତାହେଲେ ମୋର ଆଉ କିଛି କହିବାର ନାହିଁ। ଆଉ ତାଙ୍କ ଚାହିଁବା ଅନୁସାରେ ମୁଁ ତାଙ୍କଠୁ ଅଲଗା ହେଇଯିବି। ଆଉ ଗୋଟେ କଥା, ଏମିତି ବି ତ ହେଇପାରେ ଏଇଟା କାହାର ଷଡ଼ଯନ୍ତ୍ର ହେଇଥିବ। ଯେମିତି ଡିଭୋର୍ସ ପେପରରେ ମୁଁ ସାଇନ୍ କରିନଥିଲି, ସେମିତି ବଂଶୁ ବି ସାଇନ୍ କରିନଥିବେ। ସେଥିପାଇଁ କିଛି ବି ଡିସିସନ୍ ନେବା ପୂର୍ବରୁ ଆଗ ସତଟା କ'ଣ ମୁଁ ତାଙ୍କ ସହିତ କଥା ହେଇକି କ୍ଲିୟର ହେବି, ଆଉ ତାପରେ ଯାଇକି ମୁଁ ଯାହା ଡିସିସନ୍ ନେବି। ହଁ, ମୁଁ ଏବେ ଯାଉଛି ବଂଶୁଙ୍କ ପାଖକୁ, ସବୁ ଜିନିଷ କ୍ଲିୟର ହେଇକି ଆସିବି।
ସମ୍ଭବ।
କିନ୍ତୁ ଇନ୍ସପେକ୍ଟର, ଯୋଉ କଥାକୁ ନେଇ ମୁଁ ସିଓର ନୁହଁ, ସେଥିରେ ମୁଁ କେମିତି କହିଦେବି ଯେ ଏ ବଡି ହେଉଛି ଭବାନୀ ପାହାଡ଼ ସିଂଙ୍କର?
ଆପଣଙ୍କ ଝିଅ ଡେଡ୍ ବଡିକୁ ଆଇଡେଣ୍ଟିଫାଏ କରିସାରିଛନ୍ତି, ଏବେ ଆପଣମାନେ ଯାଇପାରନ୍ତି।
ୟା ପରେ ଆମକୁ କ'ଣ ସବୁ କରିବାକୁ ପଡ଼ିବ ଇନ୍ସପେକ୍ଟର?
ଡେଡ୍ ବଡିକୁ ଆମେ ପୋଷ୍ଟମର୍ଟମ ପାଇଁ ପଠାଇବୁ, ଆଉ ତା ଭିତରେ ସବୁ ପେପର ମୁଁ ରେଡି କରିଦେବି, ଆଉ ତାପରେ ଆପଣମାନେ ଆସି କେବଳ ସାଇନ୍ କରି ଡେଡ୍ ବଡିକୁ ନେଇଯାଇପାରିବେ।
ଏବେ ଆପଣମାନେ ମୋ ସହିତ ଆସନ୍ତୁ।
ଜେଜେମା, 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 ଜେଜେମା।
ବାପା, ଭବାନୀ ପାହାଡ଼ ସିଂଙ୍କର ଡେଡ୍ ବଡି ଏବେ ଘରକୁ ଅଣାଯାଇଛି ଆଉ ଏବେ ତାଙ୍କର ଅନ୍ତିମ ସଂସ୍କାରର ଯୋଗାଡ଼ ଚାଲିଛି।
ଆଚ୍ଛା ଆଚ୍ଛା, ହଉ ତୁ ଫୋନ୍ ରଖ। ମା, ଭବାନୀ ପାହାଡ଼ସିଂଙ୍କର ଡେଡ୍ ବଡି ଆସିଯାଇଛି।